ଧୂପକାଠିଟା ନେଇଯାଇଛୁ। ଆଉ ଆମେ ମନ୍ଦିରରେ କ'ଣ କରିବା ନା ଦୀପ କିଣିବା ହେଲା, ଆଉ କ'ଣ ଫଳ ଦେଖିବା କିଣିବା, କିଣିକି ସବୁ ପୂଜା କରିବା। ଚାଲ, ଲାଇନ୍ ବହୁତ ଲାଗିଥିବ, ଆମର ଡେରି ହେବ। ଶଙ୍ଖା ଆଣିଥିଲେ, ଛାଡ଼ି ଦେଇକି ଆଇଛି, ଆଉ ଥରେ ଶଙ୍ଖା ନେଲେ। ଆଉ
ଫୁଲ ନାହିଁ।
40 ଟଙ୍କା। ଆମେ ଏଇଠି ଟିକେ ଭୋଗଟା କୋଉଠି ଇଏ କରିବା? ସବୁ ଏବେ ଭିଡ଼ ହେଇନି, ଧୀରେ ଧୀରେ ଭିଡ଼ ହେଉଛି। ସେଇଠି ଆମର ସାବିତ୍ରୀ ପୂଜା ଠାକୁର ଅଛନ୍ତି, ପୂଜା ହେଉଛି। ଭୋଗ ପୁରା ପୁରି କରିଦେବା, ତାଙ୍କ ଡାଲା ଦେଇଦେବା, ଦେଇଦେଇକି ଯିବା। ହଉ ଥାଉ। ଆଉ ବହୁତ ଆମେ ଇଡିଲି ନେଇଯିବା ହେଲା, ଇଡିଲି ନେଇଯିବା। ଆଉ ତୋର ଇଡିଲି ନେଇଯିବି, ବାପାଙ୍କର ଇଡିଲି ନେଇଯିବି, ଆଉ ଟିଫିନ୍ ନେଇଯିବା ଆଉ ହେଲା, ନେଇଯିବା। ଡାଲମା ଡାଲମା। ନମସ୍କାର, ଜୟଜିତ ବିଶ୍ୱରେ ଆପଣଙ୍କୁ ସ୍ୱାଗତ। ଆଜି ହେଲା ପବିତ୍ର ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତ ଉପଲକ୍ଷେ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆଜି ଆମେ ଭିଡ଼ିଓରେ ଦେଖିବା ଆମର ସାବିତ୍ରୀ ବ୍ରତ ପୂଜା ପର୍ଯ୍ୟନ୍ତ ଦେଖିବା। ଚାଲନ୍ତୁ, ଆମ ଭିଡ଼ିଓଟିକୁ ଦେଖିବା।
ମାମା, କ'ଣ କରୁଛୁ କି?
ହଉ, ଆମେ ଯିବା ମନ୍ଦିରକୁ ତ ଶାଢ଼ୀ ସଜାଡ଼େ, ଆମ୍ବ ଆଉ ନଡ଼ିଆ ଆଉ ଇଏ ଆମର ଶାଢ଼ୀ ଯିବ, ଏ ଧୂପ କାଠି ନେଇଯିବା। ଆଉ ମନ୍ଦିରରେ ମିଳୁଛି ଦୀପ ହେଲା, ଦୀପ ଆମର ସେଠି କିଣିବା। ଆଉ ଇଏ ହେଲା ଆମର କ'ଣ ନା କଦଳୀ, ଇଏ ଆମର କଦଳୀ ହେଲା। ତାପରେ ଇଏ ଆମର କ'ଣ ହେଇଛି କହିବି? ଇଏ ଆମର ଗଜାମୁଗ କରାହେଇଛି ହେଲା କି? ଦେଖେ, ଏଇ ଗଜାମୁଗ କିଛି ନେଇଯିବା। ତାପରେ ଆମେ ଯିବା ମନ୍ଦିରକୁ, ଆଉ କ'ଣ ସେଠି ମିଳୁଥିବ କିଣିବା, କିଛି କିଣିକି ମିଶେଇକି ଆମେ ପୂଜା କରିବା। ଆଉ ଦୀପ ବି କିଣିବା ମନ୍ଦିରରେ ହେଲା। ଆଉ ଇଏ କଦଳୀ।
ତାହେଲେ ଏତିକ ଜିନିଷ ଆମେ ଏଇନା ନେଇକି ଯିବା।
ଆଉ ଏଇ ଧୂପକାଠିଟା ନେଇଯାଇଛେ। ଆଉ ଆମେ ମନ୍ଦିରରେ କ'ଣ କରିବା ନା ଦୀପ କିଣିବା ହେଲା, ଆଉ କ'ଣ ଫଳ ଦେଖିବା କିଣିବା, କିଣିକି ସବୁ ପୂଜା କରିବା। ଚାଲ, ଲାଇନ୍ ବହୁତ ଲାଗିଥିବ, ଆମର ଡେରି ହେବ।
ମାମା।
ହଁ।
ଆମେ ତ ଆସିଗଲେଣି, ଏଇନା ଗେଟ୍ କ'ଣ ତାଲା ପଡ଼ିଛି, ଏଇନା ଖୋଲିକି ଯିବା।
ଗେଟ୍ ତାଲା ପଡ଼ିଛି, ମୁଁ ଗେଟ୍ ତାଲା।
ହଉ ଚଲ।
ଚାଲେ, ମନ୍ଦିର ତ ଭିଡ଼ ହେଇଯିବଣି, ଆଉ ଆମେ ଯିବା।
ମା, ଉପରେ ବର୍ଷା ଉଠେଇଛି କି? ଦେଖିଲନ୍ତି କଳା ବାଦଲ ଛାଇଛି।
ନା, ବର୍ଷା ନୁହଁ, ସକାଳୁ ସକାଳୁ ସେମିତିଆ ପାଗ ଗୋଟେ ହେଇଛି ଆଉ।
ହଉ ଆଉ।
ହେଲା।
ଖୋଲୁନି।
କ'ଣ ଖୋଲୁନି? ଏ ବର୍ଷା ପାଣି ଖାଇକି ତାଲାଟା ଜାମ୍ ହେଇଗଲାଣି। ହଁ।
ଖୋଲି କଣ?
ଖୋଲିଲା।
ହଁ।
ଆମେ ଏଇଟାକୁ
ସେଟା ବାହାର କରିଯିବା।
ର ର ର, ତାକୁ ପକେଇଦବା, ପକେଇ ଦେଇକି। ଆଉ ଥାଳିଟା ତ ବହୁତ ଓଜନ ହେଲା। ତାକୁ ଆମେ ଟେକି ପାଇଲେନି।
ସେଥିପାଇଁ ତ ଏ ବ୍ୟାଗରେ ସବୁ ନେଇ ଆଇଲୁ। କାଲି 1 ନମ୍ବର ମାର୍କେଟରୁ କିଣିକି ଆଣିଥିଲୁ, ସେଇ ବ୍ୟାଗରେ ଧରି ନେଇ ଆଇଲୁ।
ଆଉ ନା ବା, ଥାଳିଟା ବହୁତ ଓଜନ ହେଲା। ଆଉ ଆଣି ହେଲାନି। ଆମେ ଠାକୁରଙ୍କ ଯେଉଁ ଦୀପ ଫିପ କିଣିବା, ସେ ସେଇଠି ଦବ ଡାଲା, ଆମେ ସେ ଡାଲାରେ ନେଇକି ଭୋଗ କରିବା ଆଉ ହେଲା। ଥାଳିରେ ପାଣି ହେଇଗଲା, ଭାରି ଓଜନ।
ହଉ ହଉ ମାମା, ଚାଲ ଏଥର ଆମେ ଯିବା।
ହଉ।
ଆମର ତ ଏଇଠି ପାଖରେ ମନ୍ଦିର, ଯିବାକୁ ବି ବହୁତ ସହଜ ହେଉଛି।
ଚାଲି ଚାଲି ଯିବା ଆଉ।
ହଁ।
ପାଗଟା ବି ଟିକେ କାଉଁଳିଆ ହେଇଛି। ହଁ, ଭଲ ଲାଗିବ। ହଉ, ଟିକେ ଚାଲ।
ଆମେ ତ ମନ୍ଦିର ପାଖକୁ ପହଞ୍ଚିବାକୁ ହେଲାଣି। ଏଇ ଉପରେ ଆମର ଏଇଟା ବଡ଼ ବର ଗଛଟା ଅଛି।
ବଢ଼ିଆ ଲାଗୁଛି। ଖରାରେ ବଡ଼ ଭଲ ନା, ଛାଇ ମିଳିବ। ହଁ, କାଲି ରାତିରେ ଆଉ ଫଳ କିଛି ଆଣିପାରିଲିନି। ଦେଖିବା ଆମେ ସେଠି ଆଉ
ତୁ କ'ଣ ସେଇଟା ନଡ଼ିଆ, କଦଳୀ ଆଉ ଗଜା।
ଆମ୍ବ, ଗଜା ଦେଖିବା ସେଠି କ'ଣ ମିଳୁଥିବ, ଆଉ କିଣାକିଣି କରିଦେବା।
ଆଉ ଆମ୍ବ।
ରାତିରେ ମୁଁ ଆଉ ଆଣିପାରିଲିନି, ଭିଡ଼ ହେଇଗଲା ମାର୍କେଟ, ଜଲ୍ଦି ଜଲ୍ଦି ପଳେଇ ଆସିଲା ଆଉ। ହଉ।
ହଉ, ମନ୍ଦିର ପାଖାପାଖି ତ ହେଲାଣି।
ଦେଖାଗଲାଣି, ମନ୍ଦିର ଦେଖାଗଲାଣି ଆମର।
ଓ, ଏଇ ସେଇଟା ତ ଧଳା ଧଳାଟା ମନ୍ଦିର।
ଜଳେଶ୍ୱର ମନ୍ଦିର, ସେଇଠି ସାବିତ୍ରୀ ଠାକୁର ଅଛନ୍ତି।
ହଉ ଆଉ ହଉ, ପହଞ୍ଚିଲେ ଦେଖେଇବ। ଆମେ ମନ୍ଦିର ପାଖକୁ ପହଞ୍ଚି ଗଲେଣି।
କାଲି ରାସ୍ତାଟା କ୍ରସ୍ କରିବାର ଅଛି, ଆମ ଆଗରେ ମନ୍ଦିର।
ତାହେଲେ ଆମେ ସେ ପୂଜା ସାମଗ୍ରୀ ଦୋକାନ ଯିବା, ହେଲା? ଗାଡ଼ି ଦେଖିକି ପାରିବ। କାଇଁ ଫଳ ଫଳ କିଛି ବିକ୍ରି ହଉନି ତ, ଖାଲି କଦଳୀ। ହଁ, ଯାହା ଅଛି।
ଏଇଠି ସବୁ ସକାଳୁ ସକାଳୁ ପୁରୀ ଘୁଗୁନି ବାଲା ବସିଗଲେଣି। ଆମେ ଆମେ ଗଲାବେଳକୁ ନେଇକି ଯିବା।
ଟିକେ ହଉ, ସେ ଦେଖୁଛୁ କାହାକୁ କହୁଛୁ କାହାକୁ।
ଏଇଠି ସବୁ ପୂଜା ଦୋକାନ ଆଗରେ ଅଛି।
ହଉ ତ।
ପୁରା ଲାଇନ୍ ହେଇକି ସବୁ ଦୋକାନ ଲାଗିଛି ପୂଜା।
ଏଠି ଆମର କେତେ ଲାଇନ୍ ହେଇଛି ଆମ ମନ୍ଦିରରେ।
ଭିତରେ ଜୋତା ଦେଖିକି ଜଣା ପଡ଼ିବ କେତେ ଲାଇନ୍।
ପାଣି ଏଗୁଡ଼ା ସବୁ ଧୀରେ ଆସେ, ଗଳି ପଡ଼ିବୁ।
ଆରେ।
ଏଇ ଏଇ ସେଇ ମାଉସୀଙ୍କର। ଏ ମାଉସୀ ପୁରା ଦୀପ ଫିପ ସଜାଉଛନ୍ତି। ହଁ, କେତେ ରାତିରେ ଖୋଲିଲେଣି ବା ଦୀପ?
ରାତିରେ ଖୋଲିଲାଣୁ 12ଟାରେ।
ଆରେ, ଏତେ କଣ ବାପା।
ମୋର କେମିତି ଆସି ଦେଖେଇକି ଯିବୁ ହେଲା।
ମାଉସୀ ଦୀପ ତିଆରି କରୁଛନ୍ତି ତମଠୁ ଫୁଲ
ତିଆରୁଛି ମୁଁ।
ହଉ, ମୋତେ ଏଇ ଦୀପରୁ ଗୋଟେ ଦେଇଦେବ, 5 ଟଙ୍କା ଦୀପ।
ଏଇଠି ଏଇଟା ଅଛି।
ଏଇଟା 5 ଟଙ୍କା ତ? 5 ଟଙ୍କା। ଆଉ ଏଇ, ହଁ, ସେଇଥିରୁ ଦୁଇଟା ତିନିଟା ଖଣ୍ଡେ।
ଏତିକି ନେଲେ।
ହଁ, ଆଉ ଏଥିରେ କଣ କିଛି ନେନି, ଆମେ ତ କଦଳୀ ନଡ଼ିଆ ଆଣିଛୁ।
ହଁ।
ଡାଲାଟା ସଜେଇଦେବା ଆମେ।
ଶଙ୍ଖା।
ଶଙ୍ଖା କିଣିକି ଆଣିଥିବା। ଶଙ୍ଖା ସିନ୍ଦୁର ଛାଡ଼ି ଦେଇକି, ଶଙ୍ଖା ସିନ୍ଦୁର ଛାଡ଼ି ଦେଇକି ଆଇଲି। ଶଙ୍ଖା ଆଣିଥିଲେ, ଛାଡ଼ି ଦେଇକି ଆଇଛି। ଆଉ ଥରେ ଶଙ୍ଖା ନେଲେ ଆଉ 40 ଟଙ୍କା।
ଫୁଲ ନାଇଁ।
ହଉ, 40 ଟଙ୍କା। ଆମେ ଏଇଠି ଟିକେ ଭୋଗଟା ରଖିକି କୋଉଠି ଇଏ କରିବା?
କ'ଣ?
ଭୋଗଟା ସଜେଇବା, ସେ ଥାଳିଟା ଆଣିପାରିଲେନି। ଭୋଗଟା ଟିକେ ସଜେଇ ଦେଇକି ଶଙ୍ଖାଟାକୁ ଛାଡ଼ି ଦେଇକି ଆଇଲେ। ଆଉ ଇଏ ହେଲା ଆମର ଗଜାମୁଗ, ଆମ୍ବ, କଦଳୀ।
ଆମ୍ବ ଦିଟା ଆଣିଥିଲେ ପରା।
ସେଇ ଦୀପଟା ରଖିଥାଅ, ମୁଁ ଆସିକି ନେବି। ଥୋଇଥାଅ ସେଠି, ଥୋଇଥାଅ, ଜାଗା ନାହିଁ ତ। ହଉ।
ଦୀପ ଦାନ ମୁଁ ଧରିଦଉଛି।
ଇଏ କରିଦେବା। ଆଉ ଏ ଧୂପକାଠିଟା ଥାଉ, ଧୂପକାଠି ଥାଉ, ଆମେ ପରେ ଦେବା। ଆଉ ମାଉସୀ, ଏଇଠି ମୋର ଅଛି ପଲିଥିନ୍ ଧୂପକାଠି, ହେଲା? ମୁଁ ଦେଇ ଦେଇକି ଆସେ। ହଉ ଚାଲ। ଏ ଥାଳିଟା ବହୁତ ବଡ଼ ହେଇଗଲା, ଏତେ ଓଜନ ହେଇଗଲା।
ମତେ ଦଉନ, ମୁଁ ଧରିଦଉଛି।
ଟିକେ ଦେ।
ଧୂପ ଦୀପ।
ହେଲା, ଆମର ଥାଳି ସଜା ହେଇଗଲା। ଆ ଯିବା, ମନ୍ଦିର ଯିବା। ଏଠି ଆମର ଲୁଗା ପୂଜା ପାଇଁ ଟିକେଟ୍ କାଟିବୁ ନା?
ଆଜ୍ଞା, ଲୁଗା କେତେଟା?
ପୂଜା ପାଇଁ ଟିକେଟ୍ କାଟୁଛନ୍ତି 500। ଏଠି ଆମର ଲୁଗା ପୂଜା ପାଇଁ ଟିକେଟ୍ କଟା ହେଉଛି।
ଚେଞ୍ଜ ନା 5 ଟଙ୍କା ଚେଞ୍ଜ ହବ।
ଆଉ ତାହେଲେ ନିଅନ୍ତୁ। ହଉ, କଣା ନାହିଁ ତ? ଆମେ ଲୁଗା ପାଇଁ ଟିକେଟ୍ କାଟିଲେ।
ହଁ।
ତାପରେ ଏଠି ଲାଇନ୍ ଲାଗିଛି। ପୁରା ଆମେ ଏଇଠି ଦୀପ ଲଗେଇଦେବା। ଲିଭି ଯାଉଛି। ଆମେ ଏଠି ଲାଇନ୍ ଲଗେଇବା।
ଟିକେଟ, ହଁ, ଆରି ଭିତରେ ଅଛି।
ଏପଟେ ନାହିଁ, ସେପଟେ ବୁଲିକି ଆସିବେ। ହଁ, ଟିକେଟା ବାହାରେ ଧରିକି ଆସିବେ ନା, ପୁଣି ଖୋଲିକି ଇଏ କରିକି ଏଇଠି ଦିଆଯାଏ।
ପଶିବ।
ଭାଇନା, ମୁଁ ଦଉଛି ବୁଝି।
ହଁ, ଦେଇଦିଅ। ହଉ, ଶାଢ଼ୀ ସେଠି ଛୁଆ ହଉ।
ଯାଆନ୍ତୁ, ଯାଆନ୍ତୁ ଆପଣ।
ଆ ଏଇଠି ଆମର ଭୋଗ ହଉଛି। ଏ ଶଙ୍ଖା ସିନ୍ଦୁର ଏଇ ଦେଇଦେବି ତ। ଭୋଗ ସେଠି ନେଇକି ଯିବୁ ନା କଣ? ଓ, ଏଠି କଣ ବାଡ଼ା ସେଠି ପୂଜା। ହଁ। ସେଠି ଆମର
ତମର ଦୁନିଆ।
ଏପଟେ ବୁଲିକି ଯିବ।
ମାଉସୀ, ଯେ ଦୀପ ନେଇଗଲ ଟିକେ ଦୟାକରି, ଏ ଦୀପ ନେଇଗଲ।
ପୂଜା ହଉଛି ଆମର।
ଟିକେ ଶାଢ଼ୀ ଫାଢ଼ୀ ନିଆ ଲାଗିବ।
ଆଜ୍ଞା, ଭୋଗ ଦେଇଦିଅ।
ଏଇଠି ଆମର
ଦକ୍ଷିଣା ପକେଇଦିଅ, ପକେଇଦିଅ ଶାଢ଼ୀ। ହଁ, ଆସନ୍ତୁ, ଏଇଟା ତମର। ପଳେଇ ଆସନ୍ତୁ, ପଳେଇ ଆସନ୍ତୁ।
ହଉ, ଆମେ ଏଇଠି ପୂଜା ସରିଲା, ଚାଲ ଦକ୍ଷିଣା ଦେବା। ଚାଲ ଚାଲ, ସେଠି ଚାଲୁ ଆଗ, ମୁଁ ଆସିକି ଦେବି।
ଏଇଠି, ଏଇଠି ପୁରା।
ଚାଲ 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 ଚାଲ।
ତୁ ଚାଲୁ, ସେଇଠି ଥୋଇକି ଦକ୍ଷିଣା। ଆ ମାଉସୀ ଆସିଛି।
ଇଏ ହେଲା ଆମର ଭୋଗ।
ଦକ୍ଷିଣା ଦେବୁ, ଦେଇଦେବା ତାଙ୍କୁ ପଇସା। ନେଇ ଧର, ଦକ୍ଷିଣାଟା ଦେଇଦେଇକି ଆସ।
ଚାଲ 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 ଚାଲ। ସେପଟେ ସେପଟେ ସେପଟେ।
ହଉଛି ଆମେ ସବୁ ଠାକୁରଙ୍କୁ ବୁଲାବୁଲି କରି ସେ କା ଭୋଗ ଗୋଟେ ପୁରେଇ ଦେଇଛି ଆ ଭିତରେ ମୋର। ଏଇଟା ମୋ ଶାଢ଼ୀ, ହଁ ତ।
ଦେଖିଲୁ।
ହଉ ଦିଦି, ଆମର ଏଇଠି ଥାଉ। ବୁଢ଼ୀ ସବୁ ଦୀପକାଠି ସେଇ ଗେଞ୍ଜିଛି, ସେଇ ଶଙ୍ଖା ପାଖରେ ଗୋଟେ ଜରେ ନେଇକି ପଳେଇ। ହଁ, ସବୁ ଏବେ ଭିଡ଼ ହେଇନି, ଧୀରେ ଧୀରେ ଭିଡ଼ ହେଉଛି। ସେଇଠି ଆମର ସାବିତ୍ରୀ ପୂଜା ଠାକୁର ଅଛନ୍ତି, ପୂଜା ହେଉଛି। ଆଜି ଆମର ଯାଇଛି ଧୂପକାଠି, ଦୀପ ସବୁ ଆଣିବ, ଆମେ ଠାକୁରଙ୍କୁ ଦେଇକି ଯିବା। ଆଉ ଜିତି ଆମର ଦୀପ ଦେଉଛି। ଇଏ ହେଲେ ମା, ଇଏ ମା ଗୌରୀ। ଏ ସେଠି ଗଣେଶଙ୍କ ପାଖରେ ଦୀପ ଦେଉଛେ। ଠାକୁର ଆମେ ବୁଲିଯିବା। ଓಂ ଗଂ ଗଣପତये ନମୋ ନମଃ। ହଉ, ମୁଣ୍ଡିଆ ମାରି ଠାକୁରଙ୍କ ପାଦ ଛୁଇଁ, ମୁଣ୍ଡିଆ ମାରି ପାଦ ଛୁଇଁ ଦେ ଠାକୁରଙ୍କ। ଏପଟେ ଆମେ ଠାକୁରଙ୍କ, ଏପଟେ ଆଉ ଗୋଟେ, ଏପଟେ ଆମର ଆଉ ଗୋଟେ ଗଣେଶ ଠାକୁର ଅଛନ୍ତି।
ଦେବି।
ଆମେ ଯିବା ଶିବ ଠାକୁରଙ୍କ।
ଆମର ଶିବ ମନ୍ଦିର। ହଉ, ତୁ ଯା ସେଇଠି ଦୀପ ଦେଇଦେ ଶିବ ମନ୍ଦିର। ହଁ, ଆମେ ସେଠି, ହଁ, ଦେଇଦେ, ଶିବ ମନ୍ଦିର ଦୀପ ଦେଇଦେ। ହଁ, ଦେଇଦେ। ଏଠି ଆମେ ସାବିତ୍ରୀଙ୍କୁ ଦେଇଥିଲେ, ଫେରେ ଶିବ ମନ୍ଦିର ଦେବୁ। ଧୀରେ ଧୀରେ ଲୋକ ସବୁ ଆସୁଛନ୍ତି। ଯାହା ହଉ ଜିଦି, ଆମେ ଗୋଟେ ସୁବିଧାରେ କରିଦେଲେ ପୂଜା ଆଉ ନା ଜଲ୍ଦି ହେଇଗଲା। ଦେ, ରଖିଦେ। ହଁ, ହଉ, ଆମେ ଏବେ ଆଉ ତମ ମୁଁ ସେତେବେଳେ ଏଇ ସେଇଠି ଭାବୁଛି କୋଉଠି ଦେଖିଛି ଆଙ୍କୁ, କୋଉଠି ଦେଖିଛି ମୋର। 15 ଟଙ୍କା ଗୋଟେ ଶାଢ଼ୀକି, 15 ଟଙ୍କା। ହଁ ବା, ଆଉ
7:46 ହେଲା, ସୂର୍ଯ୍ୟ ଏବେ ଉଦୟ ହେଇଛନ୍ତି। ବାଦଲ ଘୋଡ଼େଇ ହେଲାଣି ତ।
ସରିଗଲା।
ଆମର ପୂଜା ସରିଲାଣି ଏଇନା କଣ?
ସରିଲା। ତାହେଲେ ଆମର ଭଲରେ ଭଲରେ ପୂଜା କଲେ, ଏବେ ଆମେ ଘରକୁ ଯିବା। ଆଜି କଣ କର, ଭୋଗ ପୁରା ପୁରି କରିଦେବା, ତାଙ୍କ ଡାଲା ଦେଇଦେବା, ଦେଇଦେଇକି ଯିବା। ହଉ, ଥାଉ, ଆଉ ଥାଉ, କିଛି କଣ ତାଙ୍କର ଟିକେ ଦେଖା ଯୋଉଟା ରେକର୍ଡ଼ିଂ କରୁଛି। ଆମର ପୂଜା ସରିଗଲା।
ହଁ।
ଆଉ ଆମେ ଗୋଟେ କାମ କରିବା, ସେଠି ବିନା ପିଆଜ ରସୁଣ ଇଟିଲି ଫିଟିଲି ହେଉଛି, ନେଇଯିବା, ବାପାଙ୍କର ତୋର ଖାଇବ ଆଉ।
ହଉ।
ହେଲା, ଆଉ ମୋର ତ ଆଜି କିଛି ଖାଇବାର ନାହିଁ। ତମେ, ମୁଁ ଫଳ ଖାଇବି, ତମେ ଇଟିଲି ଘୁଗୁନି ଖୋଲା।
ହଉ।
ଆଉ ନେଇଯିବା, ବାପାଙ୍କ ତୋର ଖାଇବ। ତାହେଲେ ଆମେ ସେଇପଟେ ଯିବା ସେଣ୍ଟରକୁ। ଓଲଟେଇ ଦେ, ଓଲଟେଇ ଦେଇଛୁ। ହଁ, ଆଉ ଉଠାନା ବା, ସେଇଠି ଖାଲି ଦୋକାନଟା।
South Indian tiffin centre.
Helmet ଅଛି, ହେଲମେଟ୍।
ହଉ, ଆମେ ଇଟିଲି ନେଇଯିବା ହେଲା, ଇଟିଲି ନେଇଯିବା। ଆଉ ତୋର ଇଟିଲି ନେଇଯିବି, ବାପାଙ୍କର ଇଟିଲି ନେଇଯିବି, ଆଉ ଘୁଗୁନି ନେଇଯିବା ଆଉ ହେଲା, ନେଇଯିବା।
କଣ ଖାଇବେ?
ଏ ଡାଲମା, ଡାଲମା।
ମାମା, ଆମେ ଏଥର ଘରକୁ ଫେରିଲେ।
ଆମର ପୂଜା ସରିଲା, ଆମେ ଘରକୁ ଯିବା।
ହଉ।
ଆଉ ଯା, ଭଲରେ ପୂଜା ହେଇଗଲା ନା, ଆଉ ଡେରି ହେଲାନି ଆମର। ସାଙ୍ଗେ ସାଙ୍ଗେ ଗଲେ, ସାଙ୍ଗେ ସାଙ୍ଗେ ଆସିଲେ।
ଆମର ତ ଡେରି ହେଲାନି।
ହଉ, ଚାଲ।